Hi, good morning, welcome back to the channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ଇଆଡ଼କୁ ଟିକେ। ଆଉ ମୁଁ ଏବେ ଗାଧେଇକି ଆସିଲି। ଆଜି ମଣ୍ଡେ ତ ଗାଧେଇକି ଆସିକି ମୁଁ କେମିତି କ'ଣ ମେକଅପ୍ ହୁଏ ଆପଣମାନଙ୍କୁ କହୁଛି। ଫେସ୍ରେ କିଛି ବି ଲଗେଇବିନି, ଖାଲି ଗୋଟାଏ ଜିନିଷ ମୁଁ ଲଗାଉଛି, ସେଇଟା ହେଲା ଲିପଷ୍ଟିକ୍ ଆଉ ବିନ୍ଦି। ଯେହେତୁ ଆମର ଅଣସୁଧିଆ ଚାଲିଛି, ମୁଁ ସିନ୍ଦୁର ବି ୟୁଜ୍ କରୁନି, ତ ଖାଲି ଲିପଷ୍ଟିକ୍ ଟିକେ ଲଗେଇବି ଆଉ ବିନ୍ଦି ଟିକେ ଲଗେଇବି। ଆଜି କୋଉଟା ଏଇଟା ଲଗେଇ ଦଉଛି।
ଲିପଷ୍ଟିକ୍। ଲିପଷ୍ଟିକ୍। ଗୋଲ ଗୋଲ।
ତ ହେଇଗଲା ମୋର ମେକଅପ୍।
ଟିକିଲି।
ଟିକିଲି। ବାସ୍।
ବାସ୍।
ହେଇଗଲା। ଏବେ ଯାଉଛି ଟିକେ ଚା, କ୍ଷୀର ଟିକେ କାଲିର ବଳି ଯାଇଥିଲା, ଟିକେ ଚାହା ବନେଇକି ପିଇବି। ଥଣ୍ଡା ଥଣ୍ଡା ଟିକେ ଲାଗୁଛି, ମାନେ ୱେଦର ଚେଞ୍ଜ ହେଉଛି, ତା ଛଡ଼ା ମାନେ ଟିକେ ବହୁତ ସାରା ଖରା ହେଉଛି, ଝାଳରେ ଟିକେ ଥଣ୍ଡା ପାଣି ପିଇଦେଲା ବେଳକୁ ଟିକେ ଥଣ୍ଡା ଲାଗୁଛି। କିଛି ହେଉନି, ମାନେ ଆଖିଟା ଏମିତି ଲାଗୁଛି ଶୋଇପଡ଼ିବା ଭଳିଆ, ନିଦୁଆ ନିଦୁଆ ଲାଗୁଛି। ସେଥିପାଇଁ ଟିକେ ଆକ୍ଟିଭ ହେବା ପାଇଁ ଯାଇକି ଟିକେ ଚା ପିଇ ନେଉଛି। ତ ବୈଷ୍ଣବୀ ଗାଧେଇନି, ଝିଅ ବି ଗାଧେଇନି, କେହି ଗାଧେଇ ନାହାନ୍ତି। ମୁଁ ଫାଷ୍ଟ ଗାଧେଇକି ଆସିଲି। ତ ସମସ୍ତଙ୍କ ପାଇଁ ବ୍ରେକଫାଷ୍ଟ ବନେଇବି ଆଉ ମୁଁ ଆପଣମାନଙ୍କ ସହିତ ପରେ କଥା ହେଉଛି। ଆଜିର ଲଞ୍ଚ ପାଇଁ ମୁଁ ପୋଟଳ ଆଳୁ କଷା କରିବି। ତାକୁ ସବୁ ଭାଜିକି ରଖିଦେଇଛି। ଏଇଠି ବାଇଗଣ ଗୁଡ଼ା ଛାଣିକି ରଖିଛି। ମୁଁ ଦହି ବାଇଗଣ କରିବି। ଦହି ବାଇଗଣ କରିବା ପାଇଁ ମୁଁ ଏଇଠି ଦହି ଗୋଳେଇକି ରଖିଛି। ଦହିରେ ମୁଁ ଟିକେ ଚିନି ଆଉ ଟିକେ ବ୍ଲାକ୍ ସଲ୍ଟ, ଯେଉଁ ବିଟ୍ ଲୁଣ କହନ୍ତି, ଆଉ ହାତ ତିଆରି ଲଙ୍କା ଜିରା ଗୁଣ୍ଡ ଆଉ ଯେଉଁ ଆମର ନର୍ମାଲ ଲୁଣ, ତା ଦେହରେ ଟିକେ ଗୋଳେଇକି ଏମିତି ରଖିଦେଇଛି। ତାପରେ ଦେଖନ୍ତୁ ମୁଁ କ'ଣ କରୁଛି। ଏଇଠି ମୁଁ କଢ଼େଇକି ଗରମ ହେବା ପାଇଁ ବସେଇ ଦେଇଛି। ଏଠି ଟିକେ ତେଲ ଆଡ଼୍ କଲି। ତେଲରେ ମୁଁ ଟିକେ ସୋରିଷ ଫୁଟେଇବି। ତାପରେ ମୁଁ ଏଠି ଭୃସଙ୍ଗ ପତ୍ର ଆଡ଼୍ କରିଦେବି। ତା ଦେହରେ ଛାଣିଥିବା ବାଇଗଣକୁ ପକେଇକି ଭଲସେ ଭାଜି ନେବି। ଭାଜି ନେଇକି ତାପରେ ଗ୍ୟାସକୁ ମୁଁ ଅଫ୍ କରିଦେବି। ଟିକେ ଥଣ୍ଡା ହେଲେ ମୁଁ ଦହିରେ ଏଗୁଡ଼ା ଗୋଳେଇବି। ଗରମ ଗରମ ଗୋଳେଇ ଦେଲେ ଦହିଟା ଖରାପ ହେଇଯିବ। ଟିକେ ଥଣ୍ଡା ହେବା ପାଇଁ ଛାଡ଼ିବି, ତାପରେ ମୁଁ ତାକୁ ମିଶେଇବି। ଏଇଠି ବାଇଗଣ ଗୁଡ଼ା ଥଣ୍ଡା ହେଇଗଲାଣି, ଦହିରେ ଆଡ଼୍ କରିଦେବି। ରେଡ଼ି ହେଇଗଲା ମୋର ଦହି ବାଇଗଣ। ଏବେ ମୁଁ ପୋଟଳ ଆଳୁ କଷା କରିବା ପାଇଁ ମସଲା ପେଷ୍ଟ କରିନି। ମସଲା ପେଷ୍ଟ କରିସାରିଲା ପରେ ଆପଣମାନଙ୍କୁ ସେୟାର କରୁଛି।
କ'ଣ କରୁଛନ୍ତି ଆପଣମାନେ? ଏବେ ତ ବାତ୍ୟା ପାଇଁ ପୁରା ବର୍ଷା ପାଗ, ପୁରା 5:30 6ଟା ବେଳୁ ଅନ୍ଧାର ହେଇଗଲାଣି। ତ ଏଇନେ 6ଟା ବାଜିବାକୁ 10 ମିନିଟ୍ ଅଛି। ମୁଁ ଶୋଇଥିଲୁ, ଉଠିଗଲି। ଦେହଟା ଭଲ ଲାଗୁନଥିଲା, ସକାଳୁ କହୁଥିଲି ଟିକେ ଥଣ୍ଡା ଲାଗୁଛି, ନିଦ ନିଦ ଲାଗୁଛି, ତ ଶୋଇପଡ଼ିଥିଲି। ଆଉ ଏଇଠି ଦେଖନ୍ତୁ, ମୋ ଭଉଣୀ ସବୁ ଘର ଝାଡ଼ୁ ମାରିଦେଉଛି। ଭଉଣୀ ଟିକେ ହେଲ୍ପ କରିଦେଉଛି, ଝାଡ଼ୁ ମାରିଦେଉଛି ସବୁ। ସକାଳ ବେଳା ବି ସେ ଝାଡ଼ୁ ମାରିଦେଉଛି। ମୋର ବହୁତ କାମ ରହୁଛି ସକାଳ ବେଳା, ସେ ସକାଳ ବେଳା ଝାଡ଼ୁ ମାରିଦେଉଛି, ଦ୍ୱିପହରେ ବି ମାରିଦେଉଛି। ମୁଁ ଶୋଇଥିଲି, ଏବେ ଉଠିଲି, ଯାଉଛି। ସେମାନେ ଆଜି କହିଥିଲେ ବୈଷ୍ଣବୀ ଆଉ ଝିଅ ଗୁପଚୁପ୍ ଖାଇବେ ବୋଲି, ମୁଁ ମଟର ଭିଜେଇଛି, ଯାଉଛି ଆଳୁ ଫାଳୁ ସିଝେଇକି ଗୁପଚୁପ୍ ଯେତେବେଳେ ବନେଇବି ଆପଣମାନଙ୍କ ସହିତ ସେୟାର କରିବି। ହାଏ, ଗୁଡ଼୍ ଇଭିନିଂ। କ'ଣ କରୁଛନ୍ତି ଆପଣମାନେ? ଚାଲନ୍ତୁ, ମୁଁ ଗୁପଚୁପ୍ ପାଇଁ ଏଇନେ ଖଟା ପାଣି ରେଡ଼ି କରିବି। ତ ଖଟା ପାଣି ରେଡ଼ି କରିବାକୁ ମୁଁ ଏଇଠି ଗୋଟେ ବାଉଲରେ ପାଣି ନେଇଯାଇଛି, ତା ଦେହରେ ଜଲଜିରା ଆଡ଼୍ କରିବି। ଜଲଜିରା ଆଡ଼୍ କଲା ପରେ ସେଥିରେ ଲେମ୍ବୁ ଚିପୁଡ଼ି ଦେବି। ଲେମ୍ବୁ ଚିପୁଡ଼ିଲା ପରେ ସେଇଠି ଏଇଟା ପୁଦିନା ପତ୍ର, କଞ୍ଚା ଲଙ୍କା ଆଉ ଟିକେ ତେନ୍ତୁଳି ରସକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ସେଇଟାକୁ ମିଶେଇ ଦେଲି। ଗୋଟେ ଟେଷ୍ଟ କରେ ଲୁଣ ଖଟା କ'ଣ ହେଇଛି। ତା ଦେହରେ ଏବେ ଟିକେ ଲୁଣ ଆଡ଼୍ କରିଦେବି। ଗୁପଚୁପ୍ ପାଇଁ ଖଟା ପାଣି ରେଡ଼ି। ତାପରେ ଆଳୁ ଚକଟିବା। ଆଳୁକୁ ମୁଁ ଏଠି ଏମିତି ମାନେ ଥଣ୍ଡା କରିକି ଏମିତି ସବୁ ଚକୁଟି ଦେଇଛି। ତା ଦେହରେ ଏବେ ଟିକେ ଲୁଣ ଆଡ଼୍ କରିବି, ଆଉ ଟିକେ ପିଆଜ ଆଉ କଞ୍ଚା ଲଙ୍କା କାଟିକି ରଖିଥିଲି। ଏଇଟା ବୁଟ ମଟର ସିଝା ହେଇକି ରହିଥିଲା, ଆଉ ବାଦାମ। ତାକୁ ଏଇନେ ମୁଁ ଭଲ ଭାବେ ଚକୁଡ଼ି ନେବି। ତାପରେ ଆମର ଗୁପଚୁପ୍ ଛଣା ହେବ। ମୁଁ ଆକୁ ଭଲସେ ଚକୁଡ଼ି ନିଏ, ତାପରେ ଗୁପଚୁପ୍ ଛଣା ହେଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଗୁପଚୁପ୍ ରେଡ଼ି, ଆସନ୍ତୁ କିଏ ଖାଇବେ। ଏଇଠି ଗୁପଚୁପ୍ ପାଟି ସରିଲା ପରେ ଏଇଠି ଛଣା ହେଇକି ଆସିଲା ନଳି, ସମସ୍ତେ ଖାଇବେ। ଏଇଠି କାମ ହେଉଛି। ଏମିତି ତ ମୋର କାମ ଚାଲିଛି ସକାଳୁ ସନ୍ଧ୍ୟା ଯାଏଁ। ତ ଆଉ ଏଇଠି ମୁଁ କହି ରଖୁଛି, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ବେଲ୍ ଆଇକନ୍ ପ୍ରେସ୍ କଲେ ମୋର ସବୁଦିନର ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ତ ଆଜିର ଭ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ଗୋଟେ ନୂଆ ଭ୍ଲଗ୍ ସହିତ, ନୂଆ କଣ୍ଟେଣ୍ଟରେ, ନୂଆ ଦିନରେ। ତ ଆଜି ପାଇଁ ରହୁଛି, ବାଏ।